ବହୁତ ଆନନ୍ଦ ଲାଗୁଛି ସ୍ୱାମୀ। ହଁ ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ କରେ ମନ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ କରେ ମନ। ଦେଖି ଆମ୍ଭଙ୍କୁ ତପନେ ପାଇ ଭୀତ, ଦେଖି ଆମ୍ଭଙ୍କୁ ତପନେ ପାଇ ଭୀତ, ନାଇଁ ହୋଇ ଭୀତ ତ୍ରାସ ଗୋ। ଦେଖ ଦେଖ ମିତ କିଣି ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ। 70 ବର୍ଷ ଅରଣ୍ୟ ବାଣୀ କଟାଇବା।
ଏଇ ବନସ୍ତର ଶୋଭା ଦେଖି ମୋତେ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ଭୟ ଜାଗୃତ ହେଉଛି ସ୍ୱାମୀ।
ତୁମେ ସାମାନ୍ୟ ବନକୁ ଦେଖି ଭୟ କରି ଯାଉଛ, ହେଲେ ୟାଠାରୁ ବଡ଼ ଜଙ୍ଗଲରେ ବାସ କରିବାକୁ ରହିବା କିପରି?
ସ୍ୱାମୀ, ୟାଠାରୁ ଆହୁରି ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହେଲେ ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ।
ସ୍ୱାମୀ।
ସେଠାରେ ଆଉ ଏଇ ଜନରବ ଶୁଣି ପଡ଼ିବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶୁଣିବାକୁ ପଡ଼ିବ ନା।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ଭୟ ଜାଗରିତ ହେବାର ଆଶଙ୍କା ଦେଖାଯାଏ, ଆମେ ସେ ସ୍ଥାନରେ ବାସ ନ କରି ଏଇଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ଯଦି ତୁମ ମନେ ଭୟ ଜାଗୃତ ହେଉଛି, ତେବେ ମୋ ସଙ୍ଗରେ ବନକୁ ଆସିବାଟା ତୁମର ଅନୁଚିତ। ଲକ୍ଷ୍ମଣଙ୍କୁ ସଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି ସତ୍ୟ, କିନ୍ତୁ ଆପଣ 14 ବର୍ଷ ବନବାସ ସରିଲା ପରେ ମୋତେ ଆଉ ଦେଖିବାକୁ ପାଇବେନି। ମୋ ପ୍ରାଣ ବାୟୁଟା ଉଡ଼ି ପ୍ରେତପୁରୀରେ ପହଞ୍ଚି ଯାଇଥିବ।